Hey everyone, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଟାର ଗୋଟେ ସ୍ୱାଦିଷ୍ଟ ପିଠା ରେସିପି। ଚାଲନ୍ତୁ ଦେଖିନେବା ଆଜିର ଏ ରେସିପିଟି।
ପ୍ରଥମେ ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ଅଟା। ତ ଅଟାରୁ ତିଆରି ହେବ, ଯେହେତୁ ଏଇଟା ପୁରା ହେଲ୍ଦି ରେସିପି ଆଜିର ରହିଛି। ଏବଂ ତା ସହିତ ନେବେ ଅଧା କପ୍ ସୁଜି। ମେଜରମେଣ୍ଟ ପୁରା ପରଫେକ୍ଟ ରଖିବେ, ତାହେଲେ ଆପଣଙ୍କର ଯେଉଁ ପିଠାଟି ବନିବ ବହୁତ ହି ସ୍ୱାଦିଷ୍ଟ ଏବଂ ପରଫେକ୍ଟ ବନିବ। ଏଥିରେ ଦେଖନ୍ତୁ, ଅଧା କପ୍ ମୁଁ ନେଇଛି ଚିନି, କିନ୍ତୁ ମୁଁ ସେଥିରୁ 3-4 ସ୍ପୁନ୍ ବାହାର କରିନେଉଛି। ଏତେ ଗୁଡ଼ିଏ ମୁଁ ଚିନି ଦେବିନି। ଏବଂ ଏଥିରେ ଦେଇଦେଲି ଗୋଟେ ସ୍ପୁନ୍ ପାନମହୁରି ଏବଂ 2 ପିଞ୍ଚ ପାଖାପାଖି ହେବ ମାତ୍ର ଖାଇବା ସୋଢ଼ା, ସ୍ୱାଦ ଅନୁଯାୟୀ ଲୁଣ ଦେଇ ସାରିଲା ପରେ ଏଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ତ ଗୋଟେ କପ୍ ଅଟା ପାଇଁ ଅଧା କପ୍ ସୁଜି ନିଶ୍ଚୟ ଭାବରେ ଦେବେ। ଏବେ ଏଥିରେ ମୟନ ପାଇଁ ଦେଇଦେଉଛି 3 ଛୋଟ ଚାମଚ ତେଲ ଦେଇଦେଉଛି। ଏବେ ଏଇ ତେଲଟିକୁ ନା ଭଲ ଭାବରେ ହାତ ସାହାଯ୍ୟରେ ମିଶେଇ ମିଶେଇ ପୁରା ଅଟା ସହିତ ତାକୁ ଭଲ ଭାବରେ ଘଷି ଘଷି ଦେବା। ତାହେଲେ ଦେଖିବେ, ଯେଉଁ ପିଠାଟି ବନେଇବେ ସେଟା ବହୁତ ହି ବଢ଼ିଆ ବନିବ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଅଟାର ଯେମିତି ଡ ପ୍ରସ୍ତୁତ କରନ୍ତି, ସେମିତିକା ପ୍ରସ୍ତୁତ କରିବା। କିନ୍ତୁ ଏଇଟା ଅଟା ଭଳିଆ ଟିକେ ହାର୍ଡ ରଖିବାନି। ଦେଖିପାରୁଥିବେ, ପୁରା ଯେମିତି କାଦ ଚିଟକା ଭଳିଆ ସଫ୍ଟ ସଫ୍ଟ ରହିବ, ମାନେ ହାତରେ ଲାଗିଯାଉଥିବ ଆପଣଙ୍କର, ସେଇ ଟାଇପ୍ର ହବ। ଟିକେ ହାଲକା ମାନେ ଓଦା ଓଦା ରହିବ। ଏବେ ଏହାକୁ ଘୋଡ଼େଇକି ରଖିଦେବା 10 ମିନିଟ୍ ପାଇଁ, ତାହେଲେ ଆମର ସୁଜିଟି ଅଛି ଯେଉଁ ସେଟା ଫୁଲିଯିବ। ଏବେ ଦେଖିବା ସୁଜିଟି ଫୁଲି ସାରିଲା ପରେ ଆମର କେତେ ଦୂର ଅଛି, କେମିତିକା ହେଇଛି ଆମର ଡୋଟି। ହାତରେ ଟିକେ ତେଲ ଲଗେଇ ନେଉଛି, ଯେହେତୁ ଏଇଟା ହାତରେ ଲାଗିଯାଉଛି। ଟିକେ ତେଲ ଲଗେଇଦେବେ, ତାହେଲେ ହାତରେ ବିଲକୁଲ ବି ଲାଗିବନି। ତାପରେ ଏମିତି ଗୋଲ ଗୋଲ ସେପ୍ ବନେଇବେ। ପୁରା ଗୋଲ ଦି ହାତରେ ଆମର ବନେଇବା ଦରକାର ନାହିଁ, ଜଷ୍ଟ ଟିକେ ଗୋଲ ହବ ଏବଂ ପୁରା ସେପ୍ ଦରକାର ନାହିଁ। ଏବେ ମୁଁ କଡ଼େଇରେ ତେଲ ବସେଇ ନେଇଛି। ଏଥିରେ ଟିକେ ପକେଇକି ମୁଁ ଚେକ୍ କରିନେଉଛି ତେଲ କେତେ ଦୂର ଗରମ ହେଇଛି। ଜଷ୍ଟ ବବଲ ଉଠୁଥିବ ଆପଣ ଯେଉଁ ପକେଇବେ, ସେଇଟା ଜାଣିବେ ଯେ ପରଫେକ୍ଟ ତେଲ ଗରମ ହେଇଛି ବୋଲି। ପୁରା ହଟ୍ ଅଏଲରେ ବିଲକୁଲ ବି ଛାଣିବେ ନାହିଁ, ନହେଲେ ଉପରୁ ପୁରା ଲାଲ ହେଇଯିବ, ଭିତରେ ପୁରା କଞ୍ଚା ରହିବ। ଯେମିତି ସମୋସା ଛାଣନ୍ତି ନା, ତେଲ ପୁରା କମ୍ ଗରମ ଥାଏ, ସେମିତି ଷ୍ଟେଜରେ ଆପଣ ଏଇ ପିଠା ଗୁଡ଼ିକୁ ପକେଇବେ ଗୋଲ ଗୋଲ କରିକି। ଏବେ ସବୁ ଗୁଡ଼ିକୁ ମୁଁ 5ରୁ 6ଟି ପ୍ରଥମେ କରିକି ପକେଇ ନେଉଛି ଏବଂ ଏହାକୁ ବେଶୀ ଘାଣ୍ଟିବା ନାହିଁ। ଦେଖିବେ, ଯେତେବେଳେ ତଳ ପଟୁ ଟିକେ ଲାଲ ଲାଲ ହେଇ ଆସିବ, ତାପରେ ଯାଇ ତାକୁ ଆମେ ଓଲଟେଇବା। ଏବଂ ଏଇଟା ଦେଖିବେ ଆପେ ଆପେ କେମିତି ପୁରା ଫାଟିଯିବ, ଯେମିତି ଆପଣଙ୍କର ଦେଖାଯିବ ଲିଟି ଚୋଖା ଯେମିତି ଦେଖାଯାଏନି ଲିଟି ଗୁଡ଼ିକ, ପୁରା ସେଇ ଟାଇପ୍ର ଦେଖାଯିବ। ଏଇଟା ଫୁଲିଲା ପରେ ଯେତେବେଳେ ଭାଜି ହେଇଯିବ ନା, ଉପରକୁ ବଡ଼ ବଡ଼ ହେଇକି ପୁରା ଫୁଲି ଆସିଲା ପରି ହବ। କେତେ ବଡ଼ ବଡ଼ ସାଇଜ୍ ହେଇଗଲା ଦେଖିପାରୁଥିବେ ଏବଂ ମଝିରୁ ପୁରା କ୍ରାକ୍ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫାଟିକି। ସେ କ୍ରାକ୍ ଆସିଲେ ଯାଇ ଆପଣ ଜାଣିବେ ଆପଣଙ୍କର ପିଠାଟି ପରଫେକ୍ଟ ହେଇଛି। ଭିତରୁ ପୁରା ବହୁତ ସୁନ୍ଦର ଭାବରେ ହେଇଥିବ, ଉପରୁ ମଧ୍ୟ ଲାଲ ଏବଂ କ୍ରିସ୍ପି ହେଇଥିବ। ତ ଯେଉଁଗୁଡ଼ାକ ଟିକେ ପଛରେ ପକେଇଲି, ସେଗୁଡ଼ା ପାଇଁ ଟିକେ ସମୟ ମୁଁ ୱେଟ୍ କରିନେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଏଇ ଆଇଟମଟିକୁ ଆମ ଓଡ଼ିଶାରେ ମଧ୍ୟ ଏହାକୁ ଆମେ ଗୁଲଗୁଲା କହିଥାଉ। ତ ଏଇଟା ମଧ୍ୟ ଗୋଟେ ଟାଇପ୍ର ପିଠା, ଯେହେତୁ ଅଟାରେ ବନେଇକି ଆମେ ଛାଣୁଛେ। ଏବେ ମୁଁ ଗୋଟେକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରୁ ପୁରା ଟିକେ ବି ଚିଟକା ଭଳିଆ ନାହିଁ, ପୁରା ମୁସମୁସିଆ ହେଇଛି ଏବଂ ଉପରୁ ପୁରା କ୍ରିସ୍ପି ହେଇଛି। ତ ନିଶ୍ଚୟ ଭାବରେ ଥରେ ବନାନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଇଭିନିଂ ସ୍ନାକ୍ସରେ ବନେଇକି ମଧ୍ୟ ଖାଇପାରିବେ। ତା ସହିତ ମୁଁ ରଖିଛି ଗୋଟିଏ ସିମ୍ପଲ୍ ଆଳୁ ତରକାରୀ।
ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ତ ଏମିତି ବନେଇକି ସମସ୍ତଙ୍କୁ ନିଶ୍ଚୟ ଭାବରେ ଖୁଆନ୍ତୁ।